ପଡ଼ିଗଲାଣି ସାବିତ୍ରୀ ବ୍ରତ। ଆଗକୁ ସାବିତ୍ରୀ ବ୍ରତ ଥିବାରୁ ଆଜି ମଙ୍ଗଳବାର ଦିନ ଫିରିଙ୍ଗିଆ ଅଞ୍ଚଳରେ ପ୍ରାୟତଃ ଜନଗହଳି ଥିବାର ଦେଖାଯାଉଥିଲା। ଯେହେତୁ ବଜାର 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହୁଛି, ତେଣୁ ଜନସାଧାରଣଙ୍କୁ ସାଇକେଲ ଯାନବାହନ ଭିତରକୁ ନ ଯିବା ପାଇଁ ତହସିଲ ବିଭାଗ ତରଫରୁ ବଜାର ମଧ୍ୟରେ ଦୁଇଟି ଚେକପୋଷ୍ଟ କରି ଭିତରକୁ ଯାନବାହନ ନ ଯିବା ପାଇଁ ରାଜସ୍ୱ ନିରୀକ୍ଷକ ବୁଦ୍ଧଦେବ ବେହେରା, ଅମିନ ଏନ୍ ସ୍ୱର୍ଣ୍ଣମୟୀ, କମଳାକାନ୍ତ ପ୍ରଧାନ, ପ୍ରତିଭା ମଞ୍ଜରୀ ବେହେରା କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସଠିକ ରୂପରେ ଲୋକଙ୍କୁ ସଚେତନ କରୁଥିଲେ ଏବଂ ଅମାନିଆ ମାନଙ୍କ ଠାରୁ ଜୋରିମାନା ଆଦାୟ କରୁଥିଲେ। ଫଳରେ ସଠିକ କାର୍ଯ୍ୟ କରୁଥିବାରୁ ଫିରିଙ୍ଗିଆ ଅଞ୍ଚଳବାସୀ ସେମାନଙ୍କୁ ସାଧୁବାଦ ଜଣାଇଛନ୍ତି। କନ୍ଧମାଳ ଜିଲ୍ଲାରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।